ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ୍। କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ ବାଟରେ ଆଣିବାକୁ ଚାହୁଁଛି? ଠିକ ବାଟରେ ଆଗେ ନିଜେ ଆସ ନା, ଆଗେ ନିଜେ ଠିକ ବାଟକୁ ଆସ। ଭୁଲ ବାଟରେ ଛିଡ଼ା ହେଇକି ନିଜ ଆଡ଼କୁ ଟାଣିବ ତଳେ ନା, ସାମ୍ନା ବାଲା ଯଦି ଭୁଲ ବାଟରେ ବି ଯାଉନଥିବ, ଠିକ ବାଟରେ ଯାଉଥିବ, ସିଏ ବି ତମ ସାଙ୍ଗରେ ସାଙ୍ଗରେ ଭୁଲ ବାଟକୁ ପଳେଇ ଆସିବ। କିନ୍ତୁ ମୁଁ ତମ ସାଙ୍ଗରେ ଭୁଲ ବାଟକୁ ଯିବିନି। ମୋ ମାତା ପିତାଙ୍କୁ ଛାଡ଼ିବିନି, ମୁଁ ମୋ ପରିବାରକୁ ଛାଡ଼ିବିନି, ମୁଁ ମୋ ଘର ଲୋକଙ୍କୁ ଛାଡ଼ି କେବେ ରହିବିନି, ତାଙ୍କୁ କେବେ କଷ୍ଟ ଦେବିନି, ତାଙ୍କୁ କେବେ ଏକା କରି ଚାଲିଯିବିନି। ମୋତେ ସେମାନେ ଜନ୍ମ ଦେଇଛନ୍ତି, ପୃଥିବୀକୁ ଆଣିଛନ୍ତି ସେମାନେ। ଆଉ ମୋତେ ଦେଖୁଥିବା ସବୁ ଯୁବପିଢ଼ିମାନଙ୍କୁ ବି ମୁଁ ଏ କଥା କହିବି, ଭଲ ପାଅ, କିଛି ଅସୁବିଧା ନାହିଁ, ଭଲ ପାଅ, କିନ୍ତୁ ମନେ ରଖିଥାଅ, ଭଲ ପାଇକି ନିଜର ବାପା ମାଆଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ କେବେ ଭୁଲିବ ନାହିଁ, ତାଙ୍କୁ କେବେ ଅସମ୍ମାନ କରିବ ନାହିଁ। ଆଉ ଯଦି କୌଣସି ପୁଅ ବା କୌଣସି ଝିଅ, ମାନେ ଜଣେ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଶିଖାଏ କି ଚାଲ ଆମ ବାପା ମାଆଙ୍କଠୁ ଅଲଗା ହେଇଯିବା, ଯଦି ସ୍ତ୍ରୀ ନିଜ ସ୍ୱାମୀକୁ ଶିଖାଏ ଚାଲ ଆମେ ବାପା ମାଆଙ୍କଠୁ ଅଲଗା ହେଇଯିବା, ତାଙ୍କ ବୋଝ ଆମେ ସମ୍ଭାଳି ପାରିବାନି, ତାହେଲେ ଧିକ୍ ଏ ସମ୍ପର୍କକୁ। We should not accept such kind of a relationship because it doesn't make any sense. ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡିକାଲ ଯାଉଛନ୍ତି ତାଙ୍କ ସାଙ୍ଗରେ ଆମେ ଟିକେ ମେଡିକାଲ ଯାଇପାରିବା ନାହିଁ, କ'ଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢ଼ୀ ପିନ୍ଧି, ବଢ଼ିଆ ହେୟାର ଷ୍ଟାଇଲ କରି, ମେକଅପ୍ କରି, ଲିପଷ୍ଟିକ୍ ନେଲ୍ ପଲିସ୍ ଲଗେଇ ଲଗାଅ, ବଢ଼ିଆ, that do it. But ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କ'ଣ ଲାଭ ହବ? ସେ ମା ବି ଶୁଣିବେନି ନା, ସେ ମା ଶୁଣିବେ ନା ସେ ମହାପ୍ରଭୁ ଶୁଣିବେ। ଶୁଣିବେ ଯଦି ମାତା ପିତାଙ୍କର ଆଶୀର୍ବାଦକୁ ଶୁଣିବେ। ଆଉ ଶୁଣିବା ଆରମ୍ଭ ହେଇଗଲାଣି ଏବେ, ଶୁଣିବା ଏବେ ଆରମ୍ଭ ହେଇଗଲାଣି ବର୍ଷା। ମୁଁ ତମକୁ କହିବା ପାଇଁ ଚାହୁଁଛି ବର୍ଷା, let's split amicably, honorably, because it's high time, more than time now, and you have ruined my life more than enough. ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି, ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ ଖେଳିକି ନୁହେଁ। And I must tell you କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି ମୁଁ। ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you and you.